ଓଁ ନମଃ ଶିବାୟ। ପାର୍ବତୀ ପାର୍ଷଦଗଣଙ୍କ ସହିତ ଭଗବାନ ଶିବଙ୍କର ମନ୍ଦରାଚଳ ଗମନ, ଶୁମ୍ଭ ନିଶୁମ୍ଭଙ୍କର ବଧ ନିମନ୍ତେ ବ୍ରହ୍ମା ପ୍ରାର୍ଥନା କରିବାରୁ ମହାଦେବ ପାର୍ବତୀଙ୍କୁ କାଳୀ କହି କୁପିତ କରିବା ଏବଂ କାଳୀ ଗୌରୀ ହେବା ନିମନ୍ତେ ତପସ୍ୟା କରିବାକୁ ଅନୁମତି ମାଗିବା ପ୍ରସଙ୍ଗ। ବାୟୁଦେବ କହୁଛନ୍ତି, ଏହି ରୂପେ ମହାଦେବଙ୍କ ଠାରୁ ସନାତନ ପରାଶକ୍ତିଙ୍କୁ ପ୍ରାପ୍ତ କରି ପ୍ରଜାପତି ବ୍ରହ୍ମା ମୈଥୁନୀ ପ୍ରଜା ସୃଷ୍ଟି କରିବା ଇଚ୍ଛାରେ ସ୍ୱୟଂ ମଧ୍ୟ ଅର୍ଦ୍ଧାଙ୍ଗରୁ ଅଦ୍ଭୁତ ନାରୀ ଆରର୍ଦ୍ଧକରୁ ପୁରୁଷ ହୋଇଗଲେ। ତାଙ୍କଠାରୁ ଯେଉଁ ନାରୀ ଉତ୍ପନ୍ନ ହେଲା, ତାହାର ନାମ ଥିଲା ଶତରୂପା। ବ୍ରହ୍ମା ତାଙ୍କର ଅପର ଅର୍ଦ୍ଧସ୍ୱରୂପ ଶରୀରକୁ ବିରାଟକୁ ଉତ୍ପନ୍ନ କଲେ। ସେହି ବିରାଟ ପୁରୁଷ ହିଁ ସ୍ୱୟମ୍ଭୁବ ମନୁ ବୋଲାନ୍ତି। ଦେବୀ ଶତରୂପା ଅତ୍ୟନ୍ତ ଦୁଷ୍କର ତପସ୍ୟା କରି ତଦି ଉଦ୍ଦୀପ୍ତ ଦଶା ମନୁଙ୍କୁ ହିଁ ପତି ରୂପରେ ଲାଭ କଲେ। ଏହାପରେ ମନୁଙ୍କର ବଂଶ କଥା, ଦକ୍ଷ ଯଜ୍ଞ ବିଧ୍ୱଂସନ ପ୍ରସଙ୍ଗ ପ୍ରଭୃତି ବର୍ଣ୍ଣନା କରିସାରି ବାୟୁଦେବ କହିଲେ ଯେ ଭଗବାନ ଶିବ ଦକ୍ଷଙ୍କର ଦେବତାଙ୍କର ଅପରାଧକୁ କ୍ଷମା କରିଦେଲେ। ଏହାପରେ ଋଷିମାନେ ପଚାରିଲେ, ପ୍ରଭୁ, ଶିବ ତାଙ୍କର ଗଣ ତଥା ଦେବୀଙ୍କର ସମେତ ସେଠାରୁ ଅନ୍ତର୍ହିତ ହେଲା ପରେ କେଉଁଠି ଗଲେ, କେଉଁଠି ରହିଲେ ଏବଂ କ'ଣ କଲେ? ବାୟୁଦେବ କହିଲେ, ମହର୍ଷିଗଣ, ବିଚିତ୍ର କନ୍ଦରରେ ସୁଶୋଭିତ ପରମ ସୁନ୍ଦର ପର୍ବତ ଶ୍ରେଷ୍ଠ ମନ୍ଦରାଚଳ ହିଁ ନିଜ ତପସ୍ୟା ପ୍ରଭାବରେ ଦେବାଧିଦେବ ମହାଦେବଙ୍କର ପ୍ରିୟ ନିବାସ ସ୍ଥାନ ହେଲା। ସେ ପାର୍ବତୀ ଓ ଶିବଙ୍କୁ ନିଜ ମସ୍ତକରେ ବହନ କରିବା ନିମନ୍ତେ ବହୁତ ବଡ଼ ତପସ୍ୟା କରିଥିଲେ ଏବଂ ଦୀର୍ଘକାଳ ପରେ ତାଙ୍କୁ ସେମାନେ ଚରଣାରବିନ୍ଦ ସ୍ପର୍ଶରେ ସୁଖପ୍ରାପ୍ତ ହେଲେ। ସେହି ପର୍ବତର ସୌନ୍ଦର୍ଯ୍ୟରେ ସବିସ୍ତାର ବର୍ଣ୍ଣନା ସହସ୍ର ମୁଖ ଦ୍ୱାରା କୋଟି କୋଟି ବର୍ଷରେ ମଧ୍ୟ କରାଯାଇ ପାରିବ ନାହିଁ। ତା ସମ୍ମୁଖରେ ଅନ୍ୟ ସମସ୍ତ ପର୍ବତର ସୌନ୍ଦର୍ଯ୍ୟ ତୁଚ୍ଛ ହୋଇଯାଏ। ସେଥିପାଇଁ ମହାଦେବ ଦେବୀଙ୍କୁ ଖୁସି କରିବା ଇଚ୍ଛାରେ ପରମ ରମଣୀୟ ମନ୍ଦରାଚଳକୁ ନିଜର ଅନ୍ତଃପୁର କରିଥିଲେ। ଉକ୍ତ ସର୍ବଶ୍ରେଷ୍ଠ ପର୍ବତକୁ ସ୍ମରଣ କରି ରୌଭ୍ୟ ଆଶ୍ରମ ସମୀପରୁ ଅମ୍ବିକାଙ୍କର ସହିତ ଭଗବାନ ତ୍ରିଲୋଚନ ଅନ୍ତର୍ହିତ ହୋଇ ସେଠାକୁ ଗଲେ। ମନ୍ଦରାଚଳର ଉଦ୍ୟାନରେ ପହଞ୍ଚି ଦେବୀ ଓ ମହେଶ୍ୱର ସେଠାକାର ରମଣୀୟ ତଥା ଦିବ୍ୟ ଅନ୍ତଃପୁର ଭୂମିରେ ରମଣ କରିବାକୁ ଲାଗିଲେ। ଏହି ରୂପେ କିଛି କାଳ ଅତୀତ ହୋଇଗଲା ଏବଂ ବ୍ରହ୍ମଙ୍କ ମୈଥୁନୀ ସୃଷ୍ଟି ଦ୍ୱାରା ପ୍ରଜାଗଣ ବୃଦ୍ଧି ପାଇଲେ। ଇତିମଧ୍ୟରେ ଶୁମ୍ଭ ନିଶୁମ୍ଭ ନାମକ ଦୁଇଟି ଦୈତ୍ୟ ଉତ୍ପନ୍ନ ହେଲେ। ସେମାନେ ପରସ୍ପର ଦୁଇ ଭାଇ ଥିଲେ। ସେମାନଙ୍କର ତପବଳରେ ପ୍ରଭାବିତ ହୋଇ ପରମେଷ୍ଠି ବ୍ରହ୍ମା ବର ଦେଇଥିଲେ ଯେ ଜଗତର କୌଣସି ପୁରୁଷ ଦ୍ୱାରା ତୁମେ ଦୁହେଁ ମରିବ ନାହିଁ। ସେ ଦୁହେଁ ପ୍ରାର୍ଥନା କରିଥିଲେ ଯେ ପାର୍ବତୀ ଦେବୀଙ୍କର ଅଂଶରୁ ଯଦି ଅଯୋନିଜା କନ୍ୟା ଉତ୍ପନ୍ନ ହେବ ଏବଂ ସେ ଯଦି ପୁରୁଷର ସ୍ପର୍ଶ ଓ ରତିପ୍ରାପ୍ତ ହୋଇନଥିବ ତଥା ଅଲଙ୍ଘ୍ୟ ପରାକ୍ରମ ସମ୍ପନ୍ନା ହୋଇଥିବ, ତେବେ ତା ପ୍ରତି ଆମେ କାମ ଭାବରେ ପୀଡ଼ିତ ହେଲେ ଯାଇ ଆମେ ଯୁଦ୍ଧରେ ତାହାରି ହାତରେ ନିହତ ହେବୁ। ତାଙ୍କ କଥାକୁ ବ୍ରହ୍ମା ତଥାସ୍ତୁ କହି ସ୍ୱୀକୃତି ଦେଇଥିଲେ। ଏଣୁ ଯୁଦ୍ଧରେ ଇନ୍ଦ୍ରାଦି ଦେବତାଙ୍କୁ ପରାସ୍ତ କରି ସେହି ଦୈତ୍ୟ ଦୁହେଁ ସର୍ବତ୍ର ଅନୀତି ବିସ୍ତାର କରି ଜଗତକୁ ବେଦସ୍ୱାଧ୍ୟାୟ ରହିତ ଓ ବଷଟକାର ଶୂନ୍ୟ କରିଦେଇଥିଲେ। ଏହାପରେ ବ୍ରହ୍ମା ସେ ଦୁହିଁଙ୍କର ବଧ ନିମନ୍ତେ ଦେବେଶ୍ୱର ଶିବଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ଆପଣ ଏକାନ୍ତରେ ଦେବୀଙ୍କୁ ନିନ୍ଦା କରି ଯେକୌଣସି ପ୍ରକାରେ କ୍ରୋଧିତା କରି ଦିଅନ୍ତୁ। ତାଙ୍କ ରୂପରଙ୍ଗର ନିନ୍ଦା କଲେ ତାଙ୍କଠାରୁ ଯେଉଁ କାମଭାବ ରହିତା କୁମାରୀ ସ୍ୱରୂପା ଶକ୍ତି ଉତ୍ପନ୍ନ ହେବ, ତାହାକୁ ନିଶୁମ୍ଭ ଶୁମ୍ଭଙ୍କର ବଧ ପାଇଁ ଦେବତାଙ୍କ ନିକଟରେ ଅର୍ପଣ କରନ୍ତୁ। ବ୍ରହ୍ମାଙ୍କର ପ୍ରାର୍ଥନା ଶୁଣି ଭଗବାନ ନୀଳଲୋହିତ ରୁଦ୍ର ଏକାନ୍ତରେ ପାର୍ବତୀଙ୍କୁ ସ୍ମିତହାସ ପୂର୍ବକ ନିନ୍ଦା କରି କହିଲେ, ତୁମେ ତ କାଳୀ। ସୁନ୍ଦର ବର୍ଣ୍ଣଯୁକ୍ତା ଦେବୀ ପାର୍ବତୀ ନିଜ ଶ୍ୟାମବର୍ଣ୍ଣ ସମ୍ବନ୍ଧରେ ଏପରି ଆକ୍ଷେପ ପୁଣି ଶୁଣି କୁପିତ ହୋଇ ଉଠିଲେ ଏବଂ ସ୍ୱାମୀକୁ ସ୍ମିତହାସ ପୂର୍ବକ ସମାଧାନ ରହିତ ବାଣୀରେ କହିଲେ, ଦେବୀ କହିଲେ, ପ୍ରଭୁ, ଯଦି ମୋର ଏ କଳା ରଙ୍ଗ ପ୍ରତି ଆପଣଙ୍କର ପ୍ରେମ ନାହିଁ।